ମୂଷା କେମିତି ବୋବାଏ? ଏମିତି ଚଡ଼ଚଡ଼ ସାଉଣ୍ଡ କରେ ନୁହଁ? ମୂଷା ଇଂଲିଶରେ କଣ କହନ୍ତି? ମାଉସ। ହିନ୍ଦୀରେ? ହିନ୍ଦୀରେ ରୁଦ୍ର ମୂଷା କହନ୍ତି ଚୁହେ। ହିନ୍ଦୀରେ ମୂଷାକୁ କହନ୍ତି ଓଡ଼ିଆରେ ମୂଷା, ହିନ୍ଦୀରେ ହଉଛି ଚୁହେ, ଇଂଲିଶରେ ହଉଛି ମାଉସ। ମୂଷା କାହା ଗୃହରେ? ବିଲେଇ ଗୃହରେ। ବିଲେଇ କଣ କରେ? ମୂଷା ଆମର କଣ କଣ କ୍ଷତି କରେ? ମୂଷା ଆମର ଏଗୁଡ଼ା ସବୁ ନଷ୍ଟ କରେ। ଆମେ ମୂଷାକୁ ବାଡ଼ାଉ ନା ନାଇଁ? ମୂଷା କାମରେ ମୂଷା ରହେ ଘରେ। ମୂଷା ଘରେ ରହିକି ଆମ ଘରର ଜିନିଷ ଗୁଡ଼ା ନଷ୍ଟ କରେ। ମୂଷା ବି ଗଣେଶଙ୍କ ବାହନ। ଜାଣିଛନ୍ତି ମୂଷା ହଉଛନ୍ତି କଣ? ମୂଷା କିନ୍ତୁ ଆମର ଲୁଗାପଟା କାଟିଦିଏ, ବହିପତ୍ର କାଟିଦିଏ, ଆମ ବିଛଣା ପତ୍ର ବି ଯୋଉ ଛପ ଫପ ତାକୁ କାଟିଦିଏ, ଚେୟାରର ଡବା ମବା ସବୁ ସବୁ କାଟି ଦିଏ। ଆଜି ଆମେ ମୂଷା ଉପରେ ଗୋଟେ ଗୀତ ବୋଲିବା। ହିନ୍ଦୀରେ ଗୋଟେ ଗୀତ ବୋଲିବା ମୂଷା ଉପରେ। दो चूहे थे,
दो चूहे थे,
दो चूहे थे,
दो चूहे थे,
मोटे मोटे थे,
मोटे मोटे थे,
छोटे छोटे थे,
छोटे छोटे थे,
दो चूहे थे,
दो चूहे थे,
मोटे मोटे थे,
मोटे मोटे थे,
छोटे छोटे थे,
छोटे छोटे थे,
खेल रहे थे,
खेल रहे थे,
नाच रहे थे,
नाच रहे थे,
खेल रहे थे,
खेल रहे थे,
नाच रहे थे,
नाच रहे थे,
कूद रहे थे,
कूद रहे थे,
कूद रहे थे।
कूद रहे थे।
बिल्ली ने कहा, बिल्ली ने कहा, बिल्ली ने कहा, बिल्ली ने क्या कहा? म्याऊं कहा। ना मासीना, ना मासीना, हमें मार डालेंगे, फिर खा जाओगी। ना मासीना, हमें मार डालेंगे, फिर खा जाएगी, हम नहीं आएंगे, हम तो भाग जाएंगे। ना मासीना, हमें मार डालेंगी, फिर खा जाएगी, हम नहीं आएंगे, हम भाग जाएंगे। ଭଲ ଲାଗିଲା? ରାଇମ୍ସ ଭଲ ଲାଗିଲା? କୋଉମାନଙ୍କୁ ଭଲ ଲାଗିଲା ହାତ ଟେକ। ତାପରେ ଏବେ ମୁଁ ସେ ରାଇମ୍ସ ଉପରେ କିଛି ପଚାରିବି।